ଦର୍ଶକ ବନ୍ଧୁ, ଆମେ ମନଗଢ଼ା କାହାଣୀ କହୁନୁ, ଯାହା ମାଳିକାରେ ଲେଖା ହେଇଛି ତାହା ଆଗାମୀ ଭବିଷ୍ୟତର କିଛି କଥା କହିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଟିକେ ଶୁଣନ୍ତୁ କ'ଣ ଲେଖାଯାଇଛି ମାଳିକାରେ, ଆଗାମୀ ଭବିଷ୍ୟତରେ କ'ଣ ଘଟିବ। କହିଲେ, ଗୁରୁ ଗୁରୁଜନ କେହି ମାନିବେ ନାହିଁ, ଟାହି ଟାପରାରେ ଫାଟିବ ଭୂଇଁ, ବେଲଜ୍ଜା ହୋଇବେ ଆଜିର ନାରୀ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ। ଗୁରୁ ଗୁରୁଜନ କେହି ଆଗକୁ ମାନିବେ ନାହିଁ, ଟାହି ଟାପରାରେ ଭୂମି ଫାଟି ପଡ଼ୁଥିବ, ଗୁରୁଜନକୁ ପ୍ରଣାମ କରିବା ବଦଳରେ ଟାହି ଟାପରା କରିବେ। ବେଲଜ୍ଜା ହୋଇବେ ଆଜିର ନାରୀ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ। ଗୁରୁ ଗୁରୁଜନ ନ ମାନି ଆଜିର ନାରୀ ସମାଜ ବେଲଜ୍ଜା ହେବ ଏବଂ ଛିଣ୍ଡା ବସ୍ତ୍ର ପିନ୍ଧି ବାହାରେ ବୁଲିବ। ଆଉ କ'ଣ ଲେଖିଛନ୍ତି ମହାପୁରୁଷ, ତାହା ଆପଣଙ୍କୁ କହିବାକୁ ଚାହୁଁଛୁ। କହିଲେ, କଳି ଯୁଗରେ ଯେତେ ନର ସର୍ବେ ହୋଇବେ ପାପଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। କଳିଯୁଗର ନରମାନଙ୍କର ଆୟୁଷ ସଂଖ୍ୟା କମିଯିବ। ଯେଉଁ 120 ବର୍ଷ ଆୟୁଷ ଥିଲା ତାହା ରହିବ ନାହିଁ, 30, 40, 50 ଭିତରେ ପ୍ରାଣହାନି ଘଟିବ। ଦର୍ଶକ ବନ୍ଧୁ, ଆଉ କ'ଣ ମହାପୁରୁଷ କହିଲେ? ଆଉ କ'ଣ କହିଲେ? କହିଲେ, 23 ଯାଇ 24 ଆଗତ, ଏ ପୃଥ୍ୱୀ ହୋଇବ ଉଲୁକା ପାତ, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଆଗକୁ ଇନ୍ଦ୍ର ବର୍ଷା କରିବ। ସେଇଥିପାଇଁ ଆଉ କ'ଣ କହିଲେ? କହିଲେ, ଫିରି ଫିରି ଇନ୍ଦ୍ର ବୃଷ୍ଟି ଯେ କରିବ, ଶସ୍ୟ ହେଉଥିବ ହାନି, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ଜୀବ ମରି। ଆଗକୁ ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ନଳକୂପ କୂଅ ଏଗୁଡ଼ା ସବୁ ଶୁଖିଲା ପଡ଼ିବ। ଆଉ କ'ଣ କହିଲେ ମହାପୁରୁଷ? କହିଲେ, ଯେବେ ମୀନ ଶନି ଭୋଗ ହୋଇବ, ଏ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇବ, ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉ ଥାଉ ମରିବ ନାତି, ସ୍ଥାନେ ସ୍ଥାନେ ମାନ ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ସେଇ ଇସାରାରେ ଚୋରମାନେ ଆସି ଲଗେଇବେ ଲମ୍ବା ଧାଡ଼ି। ଆପଣମାନେ ଜାଣିପାରୁଥିବେ, ଯେତେବେଳେ ତୁର୍କୀରେ ଭୂମିକମ୍ପ ହେଲା ସେତେବେଳେ ଚୋରମାନଙ୍କୁ ବାଇପାଳକ ପଇଲା ଏବଂ ସ୍ଥାନେ ସ୍ଥାନେ ମାନେ ଆଗକୁ ଭୟାନକ ଭୂମିକମ୍ପ ଘଟିବ। ଦର୍ଶକ ବନ୍ଧୁ, ଆଉ କ'ଣ ମହାପୁରୁଷ କହିଲେ? କହିଲେ, 13 ଜିଲ୍ଲା ଯେ 33 ହେବ, ତିନି ପାଖେ ତିନି ଥିଲେ ପ୍ରଳୟ ହେବ। ଆଗକୁ 13ଟା ଜିଲ୍ଲା ହେଇ 30 ହେଇଛି, 30 ଜିଲ୍ଲା 33 ହେବ। ଦର୍ଶକ ବନ୍ଧୁ, ଆଗକୁ ମନେ ରଖନ୍ତୁ, 30 ଜିଲ୍ଲା 33 ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ କୌଣସି ଭୟଭୀତ କରିବା ପାଇଁ ଆମେ କହୁନୁ, ଯାହା ବହିରେ ଲେଖାଯାଇଛି ତାହା ଆପଣଙ୍କୁ କହିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ।